ରାଜ୍ୟର ଖବର ଆହେ ମହାମାନ୍ୟ ରତ୍ନଗଡ଼ ଦେଶର, କହୁଅଛି ଆପଣଙ୍କୁ ରାଜ୍ୟର ଖବର। ରାଜ୍ୟେ ପ୍ରଜାଜନ ଆନନ୍ଦରେ ଅଛନ୍ତି ରାଜନ, ରାଜ୍ୟେ ପ୍ରଜାଜନ ଆନନ୍ଦରେ ଅଛନ୍ତି ରାଜନ। ଆପଣଙ୍କ ଦେଶରେ ସ୍ଥାନେ ସ୍ଥାନେ ମୁହିଁ ଅନ୍ନଛତ୍ର ଖୋଲି ଅଛି ଆହେ ନରସାଇଁ। ଆପଣଙ୍କ ଦେଶରେ ସ୍ଥାନେ ସ୍ଥାନେ ମୁହିଁ ଅନ୍ନଛତ୍ର ଖୋଲି ଅଛି ଆହେ ନରସାଇଁ। ଦୁଃଖୀ ଦରିଦ୍ରଙ୍କୁ ନୀତି ଅନ୍ନ ଦିଏ ସେମାନଙ୍କୁ, ଦୁଃଖୀ ଦରିଦ୍ରଙ୍କୁ ନୀତି ଅନ୍ନ ଦିଏ ସେମାନଙ୍କୁ। ଆପଣଙ୍କ ପରି ରାଜା ପାଇ ଏ ରାଜରେ ଆନନ୍ଦରେ ରହିଛନ୍ତି ସର୍ବେ ଏହି ପୁରେ। ଆହେ ନର ଈଶ, ଗୀତେ ଭାସେ ଅଜ୍ଞାନ ଗଣେଶ। ଆହେ ନର ଈଶ, ଗୀତେ ଭାସେ ଅଜ୍ଞାନ ଗଣେଶ।
ଧନ୍ୟ ଧନ୍ୟ ହେଲା ଜୀବନ ମୋହର ତମ ମୁଖ ଶୁଣି ମହାମନ୍ତ୍ରୀ ରାଜ୍ୟର ସମାଚାର।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାମାନ୍ୟ।
ଆଉ ବେଶୀ ସମୟ ବନସ୍ତରେ ଭ୍ରମଣ ନ କରି ଫେରିଯିବା ଆମ୍ଭେ ରାଜଭବନକୁ।
ଯାହା ଆପଣଙ୍କ ଆଦେଶ ମହାରାଜ।
ତେଣେ ରାଣୀ ମୋର ଥିବେ ଅପେକ୍ଷାରେ ମହାମନ୍ତ୍ରୀ।
ତାହେଲେ ଚାଲନ୍ତୁ ମହାରାଜ।
ଆଉ ବିଳମ୍ବ ନ କରି ଆମ୍ଭେ ଫେରିଯିବା ରାଜଭବନକୁ।
ତାହେଲେ ଠିକ ଅଛି ରାଜେଶ୍ୱର।
ମୋର ଦିଅ ଶୁଭ ଦୃଷ୍ଟି ମୋ ଉପରେ ପ୍ରଭୁ, ଦିଅ ଶୁଭ ଦୃଷ୍ଟି ମୋ ଉପରେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ମାଗୁଣି ମାଗଣା। ଓ ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ମାଗୁଣି ମାଗଣା, ଶାନ୍ତିର ସୁର ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ହେ ଭଗବାନ, ଏତେ ପର୍ଯ୍ୟନ୍ତ ମୋ ସ୍ୱାମୀ ଅରଣ୍ୟକୁ ଯାଇଛନ୍ତି ଯେ, ହେଲେ ମୋ ପାଖକୁ କାହିଁକି ଆସିଲେନି? ମୋ ପାଖକୁ କାହିଁକି ଆସିଲେନି? ଠିକ ଅଛି, ମୁଁ ଟିକେ ଏଠି ବିଶ୍ରାମ କରେ।
ମହାରାଣୀ ସୁରଭି।
ସ୍ୱାମୀ।
କି ନିମନ୍ତେ ଦିଶେ ତୁମ ବିମୁଖ ବଦନ?
ସ୍ୱାମୀ, ମୋର ଭୂମି ତ ଦଣ୍ଡ ଘେନା କରନ୍ତୁ ସ୍ୱାମୀ।
ଉଠ ମହାରାଣୀ, ଉଠ, ସର୍ବସୁଖ ପ୍ରାପ୍ତ ହେଉ ତତେ।
ସ୍ୱାମୀ।
ହେଲେ ମହାରାଣୀ ସୁରଭି।
ହଁ ସ୍ୱାମୀ।
କି ନିମନ୍ତେ ଦିଶେ ତୁମ ବିମୁଖ ବଦନ?
ସ୍ୱାମୀ।
ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ, ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ, ସୁନେଲି ବେଶରେ ସଜେଇ ଦେବି, ସଜେଇ ଦେବି। ରୂପେଲି ବେଶରେ ସଜେଇ ଦେବି, ସଜେଇ ଦେବି।
ସ୍ୱାମୀ, କଣ କହୁଛ ସ୍ୱାମୀ?
ଜହ୍ନ ପରି ଦିଶିବୁ ତୁ ରାଜମହଲେ, ମନ ମୋର ଭରିଯିବ ତୁ ହସି ଦେଲେ।
ସତ କହୁଛ ସ୍ୱାମୀ?
ଜହ୍ନ ପରି ଦିଶିବୁ ତୁ ରାଜମହଲେ, ମନ ମୋର ଭରିଯିବ ତୁ ହସି ଦେଲେ। ପାଖେ ବସାଇ, ପାଖେ ବସାଇ ତତେ ମୁଁ ମିଠା ମିଠା ଗପ କହି ଗୋ ଦେବୀ। ପ୍ରାଣ ବାନ୍ଧବୀ, ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ, ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ, ରୂପେଲି ବେଶରେ ସଜେଇ ଦେବି, ସଜେଇ ଦେବି। ରୂପେଲି ବେଶରେ ସଜେଇ ଦେବି, ସଜେଇ ଦେବି।
ସତ କହୁଛ ସ୍ୱାମୀ?
ହଁ ପ୍ରିୟେ।
ସ୍ୱାମୀ,
ସୁରଭି,
ମନ ମୋର ହଉଛି ଚିନ୍ତିତ, ମନ ମୋର ହେଉଛି ଅଳସ। କଣ କରିବି ସ୍ୱାମୀ? ମୁଁ ଗର୍ଭରେ ଧାରଣ କରିଛି ପରା।
ସତ କହୁଛ ପ୍ରିୟେ?
ହଁ ସ୍ୱାମୀ।
ତାହେଲେ ମହାରାଣୀ ସୁରଭି, ତୁମର ଏହି ରାଜପଥରେ ତ ସମସ୍ତେ ଅଛନ୍ତି।
ସ୍ୱାମୀ, ହଁ ସ୍ୱାମୀ।
ସର୍ବଦାସୀ ପରିବାରୀ ଅଛନ୍ତି ତୁମ୍ବର ପୁରରେ।
ହଁ ସ୍ୱାମୀ।
ହେଲେ ପ୍ରିୟେ, ରାଜକାର୍ଯ୍ୟ ମୁଁ ହିଁ ରହିଅଛି ବ୍ୟସ୍ତ, ତେଣୁକରି ମୋତେ ମେଲାଣି ଦେବାକୁ ହେବ ପ୍ରିୟେ, ନା ଆଉ କିଛି କହିବାର ବାକି ଅଛି ପ୍ରିୟେ?
ସ୍ୱାମୀ, ଆପଣ ଏମିତି କଥା କହିକି ମତେ ଭୁଲେଇ ଦେବାକୁ ଚାହୁଁଛ?
କଣ କହିବ ଯଦି ଶୀଘ୍ର କୁହ ନା ପ୍ରିୟେ।
ଜାଣିଛ ସ୍ୱାମୀ, ଆପଣ ନଥିଲେ ମତେ କେମିତି କେମିତି ଲାଗିଯାଏ, ଏଇ କଥା ଆପଣ ଜାଣିଛ ନା?
କୁହ ନା। ସତ କହୁଛ ସୁରଭି?
ହଁ, ହେଲେ ଏତେ ଦିନ ପରେ ତମେ ଏଇ ଘରକୁ ଆସିଛ, ମାନେ ଆମ ରାଜ୍ୟକୁ ତ ଆସିଛ, ହେଲେ କିଛି ମତେ କହିବାକୁ ଦିଅ।
ହଁ ହଁ, କଣ କହିବ କୁହ ନା ପ୍ରିୟେ, ତମକୁ କଣ ମୁଁ ମନା କଲି କି?
ମନ ଦେଇକି। ସତେ କି?
କୁହ ନା।
ପାଇଛି ନୂଆ ଜୀବନ ତୁମରି ଆଶିଷେ, ପାଇଛି ନୂଆ ଜୀବନ ତୁମରି ଆଶିଷେ, ତୁମେ ହିଁ ସେହି କରୁଣାମୟ ଜୀବନ ଦେଲ ଯିଏ, ତୁମେ ହିଁ ସେହି କରୁଣାମୟ ଠୁ ନିଜେ କଲେ ସଂସାର, ମିଛ ମାୟାରେ ପଡ଼ି ତୁମଠୁ ହେବିଲି ପର।
ନିଶ୍ଚୟ।
ଦୂରେଇ ପ୍ରଭୁ ତୁମଠୁ ନିଜେ କଲେ ସଂସାର, ମିଛ ମାୟାରେ ପଡ଼ି ତୁମଠୁ ହେବିଲି ପର। ହୃଦୟ ଥିଲା ଦିଲେ ଅନ୍ଧାର, ସେଇ ଅନ୍ଧାର ଭିତରେ ତୁମେ ଆଲୋକ ଦେଲ ଯିଏ। ସେହି ଅନ୍ଧାର ଭିତରେ ତୁମେ ଆଲୋକ ଦେଲ ଯିଏ। ଶୁଣିଲ ସ୍ୱାମୀ? ସ୍ୱାମୀ।
ହଁ ପ୍ରିୟେ, ତମକୁ ପାଇ, ଜୀବନରେ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରେ ମହାରାଣୀ ସୁରଭି।
ହଁ ସ୍ୱାମୀ।
ତମ ପରି ପତ୍ନୀଟିଏ ଏଇ ସମାଜର ସମସ୍ତ ନରଜାତିଙ୍କୁ ମିଳୁ ମହାରାଣୀ।
ହଁ ସ୍ୱାମୀ।
ତମ ପରି ସୌଭାଗ୍ୟ ପତ୍ନୀଟିଏ ପାଇ ଆଜି ମୁଁ ଗର୍ବିତ ମହାରାଣୀ।
ଆପଣ ସତ କହୁଛ ସ୍ୱାମୀ?
ହଁ ମହାରାଣୀ। ହେଲେ ପ୍ରିୟେ, ରାଜକାର୍ଯ୍ୟ ପରେ ମୁଇଁ ରହିଅଛି ବ୍ୟସ୍ତ, ମତେ ଯେମିତି ହେଲେ ବି ତମେ ମେଲାଣି ଦେବାକୁ ହେବ ପ୍ରିୟେ।
କହିଲ। ତାହେଲେ ଠିକ ଅଛି ସ୍ୱାମୀ।
ବର୍ତ୍ତମାନ ମୁଁ ଯାଉଅଛି ରାଜକାର୍ଯ୍ୟ କରି, ତୁମେ ଥାଅ ଆନନ୍ଦରେ ରାଣୀ ହଂସପୁରେ।
ଠିକ ଅଛି ସ୍ୱାମୀ।
ଏବେ ମତେ ମେଲାଣି ଦିଅନ୍ତୁ ପ୍ରିୟେ।
ଠିକ ଅଛି ସ୍ୱାମୀ। ତାହେଲେ ଆପଣ ଯାଆନ୍ତୁ। ହଁ, ମୋ ସ୍ୱାମୀ ମୋତେ କଥା ଦେଇକି ଚାଲି ଯାଇଛନ୍ତି ରାଜବାସକୁ। ମୁଁ ବି ଏଇ ରାଜ୍ୟରେ ମୁଁ ସମସ୍ତ ଜନପ୍ରଜାଙ୍କୁ ମୁଁ ତାଙ୍କର ଅଧିକାରରେ ମୁଁ ପାଳନ କରିବି। ହଁ, ପାଳନ କରିବି, ପାଳନ କରିବି।
Hello, hello, hello.